ଭୈରବ ମନ୍ଦିର ପରିସରରେ ବୋରିଗୁମା ବିଦ୍ୟୁତ୍ ଉପଖଣ୍ଡର ବିଲ୍ ସଂଗ୍ରହ କର୍ମଚାରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଜି ବୋରିଗୁମା ବ୍ଲକ ଅନ୍ତର୍ଗତ ଭୈରବ ମନ୍ଦିର ପରିସରରେ ବୋରିଗୁମା ବିଦ୍ୟୁତ୍ ବିଭାଗୀୟ ବିଲ୍ ସଂଗ୍ରହ କର୍ମଚାରୀ ସଦସ୍ୟମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବୋରିଗୁମା ବିଦ୍ୟୁତ୍ ଉପଖଣ୍ଡର ସବ୍ ଡିଭିଜନର ଅଫିସର ଶ୍ରୀ ଚନ୍ଦ୍ରକାନ୍ତ ମହାନ୍ତି ଓ କନିଷ୍ଠ ଯନ୍ତ୍ରୀ ଶ୍ରୀ ଶଙ୍କର ଜେନା ସହ ରେଭେନ୍ୟୁ ପ୍ରୋଟେକ୍ସନ ଅଫିସର ଶ୍ରୀ ତୃପ୍ତି ରଞ୍ଜନ ଦାସ ସହ ବିଲ୍ ସଂଗ୍ରହ କର୍ମଚାରୀମାନଙ୍କ ଦୁଇ ଜଣ ସୁପରଭାଇଜର ଶ୍ରୀ କିଶୋର କୁମାର ଶବର ଓ ଶ୍ରୀ ମଣ୍ଟୁ ଯୋଗଦେଇ ବିଲ୍ ସଂଗ୍ରହ କର୍ମଚାରୀମାନଙ୍କ ସହ କଥାବାର୍ତ୍ତା କରିବା ସହ ଯେଉଁ ଦାବିପତ୍ର ଲିଖିତ ଆକାରରେ ବିଲ୍ ସଂଗ୍ରହ କର୍ମଚାରୀମାନେ ପ୍ରଦାନ କରିଥିଲେ, ତାହାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି କହିଥିଲେ ଦୁଇ ସୁପରଭାଇଜର। ଯାହାକି ଆଗାମୀ ମାର୍ଚ୍ଚ ମାସରେ ସ୍କ୍ୱାଡ୍ କଲେକ୍ସନ ହେବାକୁ ଯାଉଛି। ସେ ସମୟରେ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ପାଣି ବୋତଲ, ଟିଫିନ୍ ସହ ଖାଇବା ପାଇଁ ପ୍ରଦାନ କରିବା ସେମାନଙ୍କ ଦାବିପତ୍ର ଦେଇଥିଲେ। ମାତ୍ର 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିବାରୁ ଭୋଜି ସହ ନାଚ ଗୀତରେ କାର୍ଯ୍ୟକ୍ରମ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବୋରିଗୁମା ବିଦ୍ୟୁତ୍ ଉପଖଣ୍ଡର 26 ଜଣ ବିଲ୍ ସଂଗ୍ରହ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, News 24 Odisha.